ସାଇ ବାବାଙ୍କ ଚମତ୍କାର କାହାଣୀ। ମହାରାଷ୍ଟ୍ରର ଶିରଡି ଗ୍ରାମରେ ବାସ କରୁଥିଲେ ଜଣେ ମହାନ ସନ୍ତ ଶାଇବାବା। ଧନୀ କିମ୍ବା ଗରିବ, ଛୋଟ କିମ୍ବା ବଡ଼, ସମସ୍ତଙ୍କୁ ସେ ସମାନ ଭାବରେ ଭଲ ପାଉଥିଲେ। ତାଙ୍କର ଗୋଟିଏ ବାଣୀ ଆଜି ମଧ୍ୟ କୋଟି କୋଟି ଭକ୍ତଙ୍କ ହୃଦୟରେ ଗୁଞ୍ଜରିତ ହୁଏ: ଶ୍ରଦ୍ଧା ଓ ସବୁରି, ଅର୍ଥାତ୍ ବିଶ୍ୱାସ ଓ ଧୈର୍ଯ୍ୟ। ଗୋଟିଏ ଦିନ ରାମୁ ନାମକ ଜଣେ ଗରିବ ଚାଷୀ ଅତ୍ୟନ୍ତ ଦୁଃଖିତ ମନରେ ସାଇ ବାବାଙ୍କ ପାଖକୁ ଆସିଲେ। "ବାବା, ଏବର୍ଷ ବର୍ଷା ହୋଇନାହିଁ। ମୋର ସମସ୍ତ ଫସଲ ଶୁଖିଯାଇଛି। ପରିବାରକୁ କେମିତି ଚଳାଇବି? ମୁଁ ସବୁ ଆଶା ହରାଇ ଦେଇଛି।" ଶାଇବାବା ହସି କହିଲେ, "ପୁଅ, କେବେ ବି ଆଶା ଛାଡ଼ିବ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖ। କାଲି ସକାଳେ ନିଜ କ୍ଷେତକୁ ଯାଅ, ସବୁ ଠିକ୍ ହେବ।" ସେଦିନ ରାତିରେ ରାମୁ ସାରା ରାତି ସାଇ ବାବାଙ୍କ କଥା ଭାବି ଭଗବାନଙ୍କୁ ପ୍ରାର୍ଥନା କଲେ। ପରଦିନ ସକାଳେ ସେ କ୍ଷେତକୁ ପହଞ୍ଚି ଆଶ୍ଚର୍ଯ୍ୟ ହୋଇଗଲେ। ରାତିରେ ହାଲୁକା ବର୍ଷା ହୋଇଥିଲା। ଶୁଖିଯାଇଥିବା ଫସଲ ପୁଣି ସବୁଜ ଦେଖାଯାଉଥିଲା। ରାମୁଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେ ଦୌଡ଼ି ଶିରଡ଼ିକୁ ଆସି ସାଇ ବାବାଙ୍କ ପାଦରେ ନମସ୍କାର କଲେ। "ବାବା, ଆପଣଙ୍କ ଆଶୀର୍ବାଦରେ ମୋର ଜୀବନ ବଞ୍ଚିଗଲା।" ଶାଇବାବା: "ଏହା ମୋର ଚମତ୍କାର ନୁହେଁ। ଏହା ତୁମ ବିଶ୍ୱାସର ଫଳ। ଯେଉଁ ମନରେ ସତ୍ୟ ଶ୍ରଦ୍ଧା ଥାଏ, ଭଗବାନ ସେହି ମନର ଡାକ ନିଶ୍ଚୟ ଶୁଣନ୍ତି।" ଏହି କାହାଣୀ ଆମକୁ ଶିଖାଏ ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସୁନାହିଁ, କେବେ ବି ଆଶା ଛାଡ଼ିବା ଉଚିତ ନୁହେଁ। ସାଇ ବାବାଙ୍କ ବାଣୀ, ଶ୍ରଦ୍ଧା ଓ ସବୁରି, ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ସାହସ ଓ ଆଶା ଦେଇ ଆସୁଛି। ଓଁ ସାଇ ରାମ। ଯଦି ଆପଣ ସାଇ ବାବାଙ୍କ ଭକ୍ତ, ତେବେ ହୃଦୟରୁ ଥରେ କୁହନ୍ତୁ, ଓଁ ସାଇ ରାମ।